ହେ ଗଙ୍ଗା ସାଗର, କୁକର୍ମକୁ ହର, ପାପ ତାପ ହେଉ ଦୂର ମା। ହେ ଜାହ୍ନବୀ ମା, ଯୁଗେ ଯୁଗେ କୃପା କର, ଯୁଗେ ଯୁଗେ ଆହେ ମନ୍ଦାକିନୀ ବେଦନ ଘେନି ଅସାଗର ଉଦ୍ଧାର ମା। ହୁଅ ବିଶ୍ୱ ଜଗାଅ ବିଧାତା ଜୀବନକୁ ମା। ଭାଗୀରଥିକ ପୃଥିବୀକୁ ତୁମେ ହରିହର ମା। କରାଅ ମିଳ ଭକ୍ତ ଭଗବାନ ବଳିଆ ପରା ତୁମ ମା, ବଳିଆ। ହେ ଗଙ୍ଗା ସାଗର, ଅଗଣିତ ମୋର ପ୍ରିୟ ଶ୍ରୋତା ଦର୍ଶକ, ଭକ୍ତ, ଶିଷ୍ୟ ଏବଂ ଅନୁଗାମୀ ସମସ୍ତଙ୍କର, ସବୁ ପରିବାରର ପିତା ମାତା ପିତୃପୁରୁଷମାନେ ଉଦ୍ଧାର ହୁଅନ୍ତୁ। ଗଙ୍ଗାସାଗର ତୀର୍ଥରେ ତୁମର ସେବକ ବଳିଆ ପ୍ରାର୍ଥନା କରୁଛି। ସମସ୍ତଙ୍କ ଭିତରେ ଗଙ୍ଗା ରୂପୀ ପବିତ୍ରତା, ସାଗର ରୂପୀ ଭବସାଗର ଇଏ ନିଶ୍ଚିତ ଭାବରେ ପ୍ରବାହିତ ହେଉ। ପୁଅ ଝିଅ, ଶିଷ୍ୟ ଶିଷ୍ୟା ସମସ୍ତେ ଯିଏ ଯେଉଁଠି ଏ କଥାକୁ ଶୁଣୁଛ, ଗଙ୍ଗାସାଗରଙ୍କ ଉଦ୍ଦେଶ୍ୟରେ, କପିଳ ମୁନିଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି ପ୍ରଣାମ ନିବେଦନ କର। କୁହ, ପିତୃପିତାମାନେ ଉଦ୍ଧାର ହୁଅନ୍ତୁ। ଇଏ ହେଉଛି ଆଜିର ପବିତ୍ର କଥା। ଆଜି ସନ୍ଧ୍ୟାରେ ଭାରତ ସେବା ସଂଘରେ ବଳିଆ କିଛି ସମୟ କହିବ, ଲାଇଭ୍ ହେବ, ଶୁଣିବାର ସୁଯୋଗ ନିଅ। ବଙ୍ଗଳା ଭାଷାରେ କହିଲେ ବି ବଳିଆ କ'ଣ ବଙ୍ଗାଳୀ ହେଇଯାଉଛି କି? ମୁଁ ଯେଉଁ ଓଡ଼ିଆ ସେଇ ଓଡ଼ିଆ। ଭାରତ ମୋର ମା, ବଙ୍ଗଳା ମଧ୍ୟ ମୋର ମା। ତା ଭାଷା ଯଦି ନ କହିବି, ତାହେଲେ ବଙ୍ଗଳାକୁ ଭଲ ପାଉଛି ବୋଲି କେମିତି ମୁଁ ଦାବି କରିବି? ତେବେ ପ୍ରଣବାନନ୍ଦଙ୍କର ଆଶ୍ରମରେ କିଛି ସମୟ କହିବି, ବେଶୀ ସମୟ ନୁହଁ। ଗତକାଲି ସନ୍ଧ୍ୟାରେ ସୁନ୍ଦର ପ୍ରୋଗ୍ରାମ ହେଇଥିଲା। ଦରିଦ୍ର ନାରାୟଣଙ୍କ ଉଦ୍ଦେଶ୍ୟରେ ବଳିଆ କିଛି ବାଣ୍ଟିନି। ବଳିଆ ତରଫରୁ ସଞ୍ଚାଳକ ନିମାଇ ମହାରାଜ ଅନେକ ମା ମାନଙ୍କୁ ଶାଢ଼ୀ ବଣ୍ଟନ କରିଥିଲେ। ଆମେ ଆଜି ଭାବୁଛୁ ଯେ ବିଦ୍ୟାର୍ଥୀମାନଙ୍କୁ ଗୋଟିଏ ଖାତା, ଗୋଟିଏ କଲମ ମଧ୍ୟ ଦାନ କରିବୁ। ତେଣୁ ଆଜି ସନ୍ଧ୍ୟାରେ କାର୍ଯ୍ୟ ସାରି ଗତକାଲି ମୋର ପ୍ରିୟ କର୍ମଭୂମି ଓଡ଼ିଶା ମାଟିକୁ ବା ଓଡ଼ିଶା ଅଭିମୁଖେ ଫେରିବି। ବାଟରେ ଗୋଟେ କେଉଁଠି ଟିକେ ରହିବା, ନହେଲେ ଏତେ ଦେହ ଖରାପ ହେଇଯାଉଛି, ମୁଁ ଆଉ ପାରୁନି। ସବୁଠାରୁ ବଡ଼ କଥା ହେଉଛି, ମୋ ପ୍ରିୟ ଅଧିବାସୀ, ଓଡ଼ିଶାର ଅଧିବାସୀମାନେ, ମୁଁ ସବୁଦିନେ କଥା ହେଉଛି, ସେମାନଙ୍କ ଦୁଃଖ ପଡ଼ିଲେ ଫୋନରେ କଥା ହେଉଛି, ସବୁ ହେଉଛି, ମୋତେ ଲାଇଫ୍ରେ ଦେଖୁଛନ୍ତି। ତଥାପି ତାଙ୍କର ମନ ବୁଝୁନି, ବାବା ଶୀଘ୍ର ପଳେଇ ଆସନ୍ତୁ। ତେଣୁ ସଜ୍ଜନ, ବାୟା କହିଥିଲେ ଓଡ଼ିଶାରେ ରହିବ, ବଳିଆ ଭାବିଥିଲା ନର୍ମଦା କୂଳରେ ରହିବ। ଇଏ ଓଡ଼ିଶାର ମାୟା ମୋର ମାନସ ଗୁରୁ ବାୟାଙ୍କୁ ବୃନ୍ଦାବନ ଆଶ୍ରମକୁ ଛାଡ଼ିଲା ନାହିଁ। ଓଡ଼ିଶାର ଅଧିବାସୀମାନେ କହିଲେ, ବାୟା ଯଦି ଯିବେ ଆମେ ସବୁ ଟିକେଟ୍ କରୁଛୁ, ଆମେ ବି ଯିବୁ। ତେଣୁ ବାୟା ଓଡ଼ିଶାରେ ରହିଥିଲେ, ବୃନ୍ଦାବନରେ ସୁନ୍ଦର ଆଶ୍ରମ ହେଇଛି। ସେମିତି ବଳିଆ ନର୍ମଦା ଆଉ ଯିବ କ'ଣ? ତେଣୁ ସେଇ ଓଡ଼ିଶା ମାଟିରେ ରହିବ, ବାବାଙ୍କ ମାଟିରେ, ବାବାଙ୍କ ଭାଷାରେ ଏଇଠି ରହି, ଓଡ଼ିଶାରେ ରହି ସମଗ୍ର ଭାରତବର୍ଷ ପାଇଁ କାର୍ଯ୍ୟ କରିବି। ଏଇ ମାଟିରେ, ଏଇ ଗଙ୍ଗାସାଗର ତୀର୍ଥରେ ମୋର ସଦ୍ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି। ଯୁଗେ ଯୁଗେ ସେ ଅମର ହୋଇ ରୁହନ୍ତୁ, ଏଇ ମାଟିକି ଫେରି ଆସନ୍ତୁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟରେ ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାୟା ବାବାଙ୍କ ଭଳି ନାମାଚାର୍ଯ୍ୟ ସେ ଆମମାନଙ୍କ ପାଖକୁ ପୁଣି ଫେରି ଆସନ୍ତୁ, ନାମ ଶୁଣାନ୍ତୁ, ଆମକୁ ସେଇ ପ୍ରେରଣା ଦିଅନ୍ତୁ। ଏବଂ ସେଇଭଳି ଭାବରେ ମୋର ଆଧ୍ୟାତ୍ମିକ ପିତା ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ, ତାଙ୍କ ସଙ୍ଗୀତ ଅମର ହେଉ। ସମସ୍ତେ ଟିକେ ଟିକେ ତାକୁ ପଢ଼ନ୍ତୁ, ବୁଝନ୍ତୁ, ନ ବୁଝିପାରିଲେ ସେବକ ବଳିଆକୁ ପଚାର। ସେଇଭଳି ମୋର ଚତୁର୍ଥ ସ୍ମରଣ ଗୁରୁ ପ୍ରାଚୀର ମଧୁସୂଦନ, ତାଙ୍କର ଯେଉଁ ପ୍ରେମପୂର୍ଣ୍ଣ ସଙ୍ଗୀତ, ଭାବପୂର୍ଣ୍ଣ ସଙ୍ଗୀତ, ସେ ସଙ୍ଗୀତକୁ ତ ସବୁଦିନ ବଳିଆ ପ୍ରାୟ କହେ, ଏଇ କେଇ ଦିନ ହେଲା କହିପାରିନି, ଓଡ଼ିଶା ଗଲେ କହିବି। ଇଏ ହେଉଛି ମଧୁସୂଦନଙ୍କର କଥା। ସେଇଭଳି ମୋର ତତ୍ତ୍ୱର ମାର୍ଗଦର୍ଶକ, ତତ୍ତ୍ୱର ପ୍ରେରଣାଦାୟକ କରମଳାନାଥ ଅଭିନ୍ନ ସୁନ୍ଦର ଶ୍ରୀ ଶ୍ରୀ ଠାକୁର ଅଭିରାମ ଆଜି ଓଡ଼ିଶା ମାଟିରେ ବିଭିନ୍ନ ସ୍ଥାନରେ ତାଙ୍କର ଭଜନ ଚାଲିଛି। ଯେହେତୁ ସେ କିଛି କଥା କହିନଥିଲେ, ଭାଷଣ ଦେଇନଥିଲେ, ସେଗୁଡ଼ିକ ଇଂରାଜୀ, ହିନ୍ଦୀ, ବଙ୍ଗଳାରେ ହେଇପାରିଲା ନାହିଁ। ତଥାପି ଆମେ ଚେଷ୍ଟା କରିବୁ ଆମର ପ୍ରିୟ ମହାପୁରୁଷମାନଙ୍କର କଥାକୁ ବଳିଆ ଯୁଆଡ଼େ ଯିବ, ଯେଉଁଠିକି ଯିବ, ସେଠି ଅଚ୍ୟୁତ ଶିଶୁ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥଙ୍କ ସହିତ ଠାକୁର ଅନୁକୂଳ ଚନ୍ଦ୍ର, ପ୍ରଣବାନନ୍ଦ, ଯୋଗାନନ୍ଦ ସମସ୍ତଙ୍କ କଥା ଟିକେ ଟିକେ, ବେଶୀ କହିହେବନି, ଟିକେ ଟିକେ କହି ମୁଁ ଭଲ ପାଇବାର ଋଣକୁ ସୁଝିବି। ହେ ମୋର ପ୍ରିୟ ପିଲାମାନେ, ପ୍ରିୟ ବାବୁମାନେ, ଶିକ୍ଷାବିତ୍ ମାନେ, ପଣ୍ଡିତ, ସନ୍ଥ, ସମସ୍ତଙ୍କୁ ଗୋଟିଏ ନିବେଦନ, ଜୀବନକୁ ପବିତ୍ର କର। Life is every life, every life is holy river Ganga. What is holy? Holy is the ପବିତ୍ର, ଶୁଦ୍ଧ, ସିଦ୍ଧ, ବୁଦ୍ଧ। ଭବସାଗର ଇଏ ହେଉଛନ୍ତି ୱାର୍ଲଡ ସି। ଏଇ ଭବସାଗରରୁ ଉଦ୍ଧାର ପାଇଁ ଭବସାଗର ଭିତରେ ପଶିଯାଇଛି ମାୟାସାଗର, ଆଟାଚମେଣ୍ଟ, ମାନେ ଅତି ଆଟାଚମେଣ୍ଟ। ସେଇ ମାୟା ସାଗରରୁ ଟିକିଏ ଦୂରେଇକିରି ଆସି ଭଗବାନଙ୍କୁ ପାଇବ, ଜମା ବିଲକୁଲ ପାଇବା ଉଚିତ ବି ନୁହଁ। ଭଗବାନଙ୍କୁ ପାଇଲେ ଆମର ଆଉ କିଛି କାମନା ରହିବନି। ବଳିଆ ଆଜି ଆପଣମାନଙ୍କୁ କହୁଛି, ବଳିଆ କାମନାବାଦୀ। ଆପଣ କହିବେ ନିଷ୍କାମ। ମୁଁ ନିଷ୍କାମ ଅର୍ଥର ଅର୍ଥ ବୁଝେ ପରର ମଙ୍ଗଳ କରିବା, ଅନ୍ୟକୁ ସାହାଯ୍ୟ କରିବା, ରୋଗୀ ସେବା କରିବା, ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିବା। ଏଇ ହେଉଛି ବଳିଆ ପାଇଁ ନିଷ୍କାମ କର୍ମ। କିଏ କେଉଁ ଅର୍ଥରେ ତାଙ୍କର ନିଅନ୍ତି? ଭଗବାନ ବୁଦ୍ଧ ନିଷ୍କାମ କଥା କହିଲେ, ସିଏ କହିଲେ କ'ଣ ହେଲା? ସେ ତ ନିଜେ ସେ ତ ଗୋଟେ ବଡ଼ କାମନା କଲେ, ନିର୍ବାଣ। ଇଏ କ'ଣ ଆଠାରୁ ବଳି ଆଉ ବଡ଼ କାମନା କ'ଣ ଅଛି? କାମନାର ବିନାଶରେ ଦୁଃଖର ବିନାଶ। କୋଉ କାମନା ସିଏ? ମୁଁ ଦରମା ପାଉଛି 50 ଆଜିକାଲି ଦରମା ହେଲାଣି 50,000, 60,000, 80,000। ଆଚ୍ଛା, ଏଇ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବି ଦରମା ଅଛି। ଗୋଟେ ଗୋଟେ ଯାତ୍ରା ପାର୍ଟି କଳାକାର ଯେତିକି ଦରମା ପାଉଛନ୍ତି, କ'ଣ ନା ବ୍ୟାନର ଆର୍ଟିଷ୍ଟ, ରାଷ୍ଟ୍ରପତିଙ୍କ ଦରମା ସେତିକି ନୁହେଁ। ଗୋଟିଏ ଗୋଟିଏ IAS OAS ମାନଙ୍କର ଦରମା ଯେତିକି, ସେତିକିରେ ସେ ସନ୍ତୁଷ୍ଟ ନୁହନ୍ତି। ଆହୁରି ଆହୁରି ମାନେ ଟଙ୍କା ତାଙ୍କର ଦରକାର। ଏଇ କାମନାକୁ ପ୍ରଶମିତ କର। ହଉ ହେଲା, ଯଦି ଆପଣମାନେ ଗୋଟେ ପଦବୀରେ ଅଛନ୍ତି, ଆପଣମାନଙ୍କୁ କିଏ 5,000 3,000 ଦେଉଛନ୍ତି, ସେତିକିରେ ଖୁସି ରୁହନ୍ତୁ। ଆଜି ଗଣତନ୍ତ୍ର ଦେଶରେ ଯେଉଁମାନଙ୍କ ହାତରେ ଏ ଦେଶର ଗଣତନ୍ତ୍ରକୁ ଅର୍ପଣ କରାଯାଇଛି, ଆଜି ସେମାନଙ୍କ ପାଖରେ ଟଙ୍କା ଯେ ମାନେ ସେ ଟଙ୍କା ଗଣି ହେଉନି। ଗୋଟିଏ କିଏ କହୁଥିଲା, ଏଇ ଯେଉଁ ଗାଡ଼ିର ଡିଗିରେ ସେ ପୁରା ସଜା ହେଇକି ଥୁଆ ହେଇଛି। ଆଉ ଗୋଟିଏ କାହାର, ମୁଁ କାହା ନାଁ ନେଉନି, କିନ୍ତୁ ଜାଣିଛି, ଗଦି ତଳେ ଟଙ୍କା ରଖିକିରି ଶୋଉଛନ୍ତି। ଏହାର ଆବଶ୍ୟକ କ'ଣ ଅଛି? ମୁଁ ପଚାରୁଛି ସେଇମାନଙ୍କୁ, ତାଙ୍କୁ ବି ଆପଣମାନେ ସମସ୍ତେ ପଚାରନ୍ତୁ ମୁକ୍ତ କଣ୍ଠରେ। ଆପଣ ଖାଇବେ, ପିନ୍ଧିବେ, ଭଲ ଘରେ ରହିବେ, ଗାଡ଼ି ଚଢ଼ିବେ, ବିଭିନ୍ନ ସ୍ଥାନ ବୁଲିବେ ଏବଂ କିଛି ଗରିବ ଗୁରୁବା ବା କିଛି ଲୋକଙ୍କୁ ସାହାଯ୍ୟ କରିବେ। ତାପରେ ଆଉ ଟଙ୍କା କ'ଣ ହେବ? ଟଙ୍କାକୁ କ'ଣ ଚାହା କରିକିରି ପିଇବେ ନା ଜଳଖିଆ କରିକିରି ଖାଇବେ? ଏଇ ହେଉଛି କାମନା। ଏଇ କାମନାକୁ ତ୍ୟାଗ କର ବୋଲି ବୁଦ୍ଧ କହିଛନ୍ତି। ଏ କାମ ଯଦି ସେଗୁଡ଼ାକ ଗୁଡ଼ାଏ ଖୋଜିବେ, ରାତିରେ ନିଦ ହେବ ତ? କାଳେ CBI ପଶିଯିବ କି, କାଳେ ଡକାୟତ ପଶିଯିବେ କି, କାଳେ କିଏ ମର୍ଡ଼ର କରିଦେବେ କି? କାହିଁକି, କ'ଣ ପାଇଁ ଏତେ ଟଙ୍କା ଖୋଜୁଛ? ତେବେ ସଜ୍ଜନ, ପବିତ୍ର ଗଙ୍ଗାସାଗର ତୀର୍ଥରୁ ଏତିକି ବଳିଆ କହିବାକୁ ଚାହୁଁଛି, ବାବୁମାନେ ବହୁତ ପାଠ ପଢ଼ିଛ, ଯିଏ ପାଠ ନ ପଢ଼ିଛନ୍ତି ବହୁତ ଭାବ ରଖିଛ। ବଳିଆର ନିବେଦନ, ଜୀବନକୁ ଗଙ୍ଗା କର, ପରିବାରକୁ ଗଙ୍ଗା କର, ସମାଜକୁ ଗଙ୍ଗା କର ଏବଂ ଭଲ ମଣିଷଟିଏ ଆମେ ହବା। କିଛି ଭଲ ମଣିଷ ଗଢ଼ିବା। ଏ ସଂସାରରୁ ଆମେ ଚାଲିଯିବା, କିନ୍ତୁ ରଖିଯିବା କ'ଣ? କୀର୍ତ୍ତି। କୀର୍ତ୍ତି କ'ଣ? ହନୁମାନ ମନ୍ଦିର ସେଗୁଡ଼ା ବହୁତ ହେଇଗଲାଣି, ତାର କିଛି ଆବଶ୍ୟକ ନାହିଁ। ହନୁମାନଙ୍କ ଚାଳିଶା ପଢ଼। ହନୁମାନ ଥିଲେ କର୍ମବୀର, କର୍ମୀ ହୁଅ। ଏ ହନୁମାନ ମନ୍ଦିର, ସନ୍ତୋଷୀ ମା ମନ୍ଦିର, ଶିରିଡ଼ି ସାଇ ମନ୍ଦିର। ଆଚ୍ଛା, ଶିରିଡ଼ି ସାଇ ମନ୍ଦିର କହୁଛ, ସେ କହିଥିଲେ ସବୁକା ମାଲିକ ଏକ ହେ। କ'ଣ ହିନ୍ଦୁମାନଙ୍କ ପାଇଁ କହିଦେଲେ? ମୁସଲମାନ ଭାଇମାନେ, ଖ୍ରୀଷ୍ଟିଆନ ଭାଇମାନେ, ସମସ୍ତଙ୍କ ପାଇଁ କହିଥିଲେ। କିଏ କହୁଛି କି? ତମେ ହିଁ ସବୁ ଶିରିଡ଼ି ସାଇ ମନ୍ଦିର କରି ଅଯଥାରେ ହୋ ହୋ ହଉଛ। ମନ୍ଦିର ନ କରି ଇଏ ଜଞ୍ଜାଳ ନ ଆଣି ସବକା ମାଲିକ ଏକ ହେ, ଏଇ କଥା ଟିକେ ଟିକେ ଭଲ କରି ଭାବିଲ। ଓଡ଼ିଶାର ପଶ୍ଚିମାଞ୍ଚଳର ନୂଆଖାଇ ଲକ୍ଷ୍ମୀଙ୍କର ପୂଜା, ତା ପରଦିନ କ'ଣ ଛେଳି କୁକୁଡ଼ା କଟା ନହେଲେ ନୂଆଖାଇ ପର୍ବ ଗୋଳମାଳ ହେଇଯିବ। ସେଇ କଥାଟା କହିଲି ବୋଲି ପଶ୍ଚିମ ଓଡ଼ିଶାର ଲୋକମାନେ ତାକୁ, କିଛି ଲୋକ ତାକୁ ଭୁଲ ବୁଝିଲେ। ହଉ, ବୁଝନ୍ତୁ, କିନ୍ତୁ ପୁଣି କହିବି। କ'ଣ କହିବି? ପବିତ୍ର ନୂଆଖାଇକୁ ତିନୋଟି ଦିନ ପାଳନ କରନ୍ତୁ। ନୂଆଖାଇର ପୂର୍ବଦିନ ଆମିଷ ଖାଆନ୍ତୁ ନାହିଁ। ନୂଆଖାଇ ପରଦିନ ବଢ଼ିଆ ବଢ଼ିଆ ଖାଦ୍ୟ ଖାଆନ୍ତୁ, ମାନେ ଯେତେ ପ୍ରକାର ଆପଣ ଖାଇବା କଥା ଖାଆନ୍ତୁ। ତା ପରଦିନ କିଛି ଖାଇବେନି। ତା ପରଦିନ ତ ଆପଣଙ୍କ ମନ ଯାହା ହେବ ତା କରିବେ। ସେଇଭଳି ଶୀତଳ ଷଷ୍ଠୀ, ମା ଶୀତଳାଙ୍କର ପୂଜା କରନ୍ତୁ। କରୋନା ମହାମାରୀ ଭଳି, ଏଇ ଯେଉଁ କରୋନା ମହାମାରୀ ଭଳି ହଇଜା, କଲରା, ବସନ୍ତର ଦେବୀ ଆରାଧ୍ୟା ହେଉଛନ୍ତି ଶୀତଳା। ଶୀତଳେ ତ୍ୱଂ ଜଗତ ମାତା, ଶୀତଳେ ତ୍ୱଂ ଜଗତ ପିତା, ଶୀତଳେ ତ୍ୱଂ ଜଗତ ଧାତ୍ରୀ, ଶୀତଳାଇ ନମ ନମ। ଇଏ ମନ୍ତ୍ରଟି ଜଣେ ବ୍ରାହ୍ମଣ ଦେଇଥିଲେ, ବ୍ରହ୍ମାନନ୍ଦ ଦାସ। ଆମ ପୁରୀ ଲୋକନାଥଙ୍କ ମନ୍ଦିରରେ ଶୀତଳାଙ୍କ ମନ୍ଦିର ଅଛି। ଠିକ୍ ସେଇଭଳି ଶୀତଳ ଷଷ୍ଠୀ ପବିତ୍ର ଭାବରେ ପାଳନ ହଉ, ଜାକଜକମରେ ପାଳନ ହଉ, କିନ୍ତୁ ସେଥିପାଇଁ ମଧ୍ୟ ତିନୋଟି ଦିନ ଅନ୍ତତଃ ଜୀବ ହିଂସାରୁ ଆପଣମାନେ ବିରତ ରୁହନ୍ତୁ। ସେଇଭଳି ଆଉ ଗୋଟିଏ ପର୍ବ ହେଉଛି ବରଗଡ଼ର ଧନୁଯାତ୍ରା। କୃଷ୍ଣ ବଳରାମଙ୍କ ଉଦ୍ଦେଶ୍ୟରେ ଘରେ ଘରେ ଦୀପଟିଏ ଜଳୁ। ବରଗଡ଼ର ଧନୁଯାତ୍ରା କ'ଣ କେବଳ ପଶ୍ଚିମ ଓଡ଼ିଶାର, ଆମର ନୁହଁ। ଦଶହରା ଆସୁଛି। ପୂର୍ବ ଓଡ଼ିଶାର ଭାଇ ମା ଭଉଣୀମାନଙ୍କୁ ବିନମ୍ର ନିବେଦନ, ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ପହଞ୍ଚୁ। ଦଶହରା ଯିବ, ଦେବୀ ଭସାଣି ସରିବ, ତାପରେ ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମଦ୍ୟ ଫଦ୍ୟ ନୁହେଁ। ଯାହା ଆପଣଙ୍କ ଯେଉଁ ଖାଦ୍ୟ ପରିବର୍ତ୍ତନ କରନ୍ତୁ। କାର୍ତ୍ତିକ ମାସ ଆସୁଛି, ଛାଡ଼ ଖାଇ। ଇଏ କ'ଣ? ହବିଷାନ୍ନ ଖାଉଥିଲ, ମାସକ ଯାକ ବ୍ରତ କରିଥିଲ, ଛାଡ଼ ଖାଇ ସେଇ ଖାଦ୍ୟଟାକୁ ଆଜି ଛାଡ଼ି ଦେଇ ଡାଲି କର କି ଡାଲମା କର, ଶାଗ ଟିକେ କର, ଭଜା ଟିକେ କର, ରସା ଟିକେ କର, କ୍ଷୀରି ଟିକେ କର, ଆଉ କ'ଣ ମନେ ପଡ଼ୁନି, ଭଜା ଟିକେ କର ଭାଇ କାର୍ତ୍ତିକେଶ୍ୱରଙ୍କୁ ଛାଡ଼ ଖାଇ ମାନେ କ'ଣ ହେଲା? ଆଜି ସରିବ କାର୍ତ୍ତିକ ପୂର୍ଣ୍ଣିମା, କାଲି ଖାଇବ ମାଛ ମାଂସ। ଏଗୁଡ଼ା ସବୁ କଥା। ସେ ନେଇକି ମୋ ବୋଉ ବସନ୍ତ ଦେବୀ ଛାଡ଼ ଖାଇ ଦିନ ଗଲେ, ଆମକୁ କହିଦେଇ ଗଲେ, ସେଇ ପବିତ୍ର ଦିନକୁ ପବିତ୍ର ଭାବରେ ପାଳନ ହେବ। ଇଏ ହେଲା ଛାଡ଼ ଖାଇ କଥା। ଗୋଟେ ରଜ ପର୍ବ ଆଉଛି, କୁମାରୀମାନେ ଦୋଳି ଖେଳୁଛନ୍ତି। ଆଚ୍ଛା, ମୁଁ ପଚାରୁଛି, ଯେଉଁମାନେ ରଜ ଦୋଳି ଖେଳୁଛନ୍ତି, ରଜ ପର୍ବ ପାଳନ କରୁଛନ୍ତି, କ'ଣ ପାଇଁ? ସେ କାହାର ପୂଜା? ମା ଧରିତ୍ରୀଙ୍କ ପୂଜା। ଧରିତ୍ରୀ ମା ସମସ୍ତଙ୍କୁ ଜନ୍ମ ଦେଇଛି। ସେ କ'ଣ ଜନ୍ମ ଦେଇଥିଲା ତମେ ଦୋଳି ଖେଳିବ ରଜରେ? ମୋ ପିଲାଦିନେ ମୁଁ ଶୁଣିଛି, ଯାହା ଘରେ ମାଉଁସ ଟିକେ ନହବ, ଧାର କରିକି ସେ ମାଉଁସ ଝୋଳ କରିବ। ନା ନା ନା, ଏସବୁ ନୁହେଁ। ମାର ପୂଜା ପାଇଁ ଜୀବ ହିଂସା ବନ୍ଦ କର। ବସୁମତୀ ଗାଧୁଆ ସରିବ, ତାପରେ ତୁମେ ଯାହା କରୁଛ କର। ଆଉ ମୁଁ ତ ମନା କଲେ ବି ତ ଆପଣମାନେ ମାନିବେନି। ମୁଁ ପୁରା ରେଷ୍ଟ୍ରିକ୍ସନ୍ କାହିଁ କରିବାକୁ ଅନୁରୋଧ କରିବି? ତେଣୁ ହେ ସଜ୍ଜନ, ସେମିତି ଆଉ ସମଗ୍ର ଭାରତବର୍ଷରେ ଏହା ଚାଲିଛି।
ଯିବି କାମାକ୍ଷା, ଆସାମର ଗଣପରିଷଦ, ଆସାମର ସରକାରଙ୍କୁ ନିବେଦନ କରିବି, କାମାକ୍ଷାଙ୍କ ପାଖରୁ ମଇଁଷି ବଳି ଠାରୁ ଆରମ୍ଭ କରି ସମସ୍ତ ବଳି ବନ୍ଦ କର, ନହେଲେ ଆମେ ଅନଶନ କରିବୁ, ଆର ପ୍ରତିବାଦର ସ୍ୱର ଜଣେଇବୁ। ସେ ଯାହା ବୁଝନ୍ତୁ ବୁଝନ୍ତୁ, କାରଣ ମୁଁ ଓଡ଼ିଶାର ନୁହେଁ, ମୁଁ ଭାରତର।